ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚିଗଲି ମିଠାବାଲା ଭାଇଙ୍କ ପାଖକୁ।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳୁ ସକାଳୁ କେଉଁଠିକୁ ଆସିଛି। ମୁଁ ଆଜି ଆସିଛି ମାଟି ନେବା ପାଇଁ। ମା କାମକୁ ଗଲାବେଳେ କହୁଥିଲେ କି ମାଟି ଅଳ୍ପ ଆଣି ଆସିବୁ, ଚୁଲିଟାକୁ ଲେସିବା ବୋଲି। ତ ସେଥିପାଇଁ ମୁଁ ଆସିଛି। ତ ସାଙ୍ଗମାନେ, ଏଇଟା ରହିଲା ଆମ କୋଦାଳି, ଦେଖିପାରୁଛନ୍ତି। ତ ଏବେ ଆମକୁ ମାଟି ହାଣିବାକୁ ପଡ଼ିବ ସାଙ୍ଗମାନେ।
ତ ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ କୋଦାଳି ଧରିକି ଆମ ମାଟି ହାଣିବା ପାଇଁ ଆରମ୍ଭ କରିଦେଲିଣି। ମୁଁ କେବେ ଏମିତି ମାଟି ହାଣିନି, ହାଣିଛି କିନ୍ତୁ ଅଳ୍ପ ଅଳ୍ପ। ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ମାଟି ହାଣୁଛି। ମାଟି ହାଣି ସାରିବା ପରେ ସାଙ୍ଗମାନେ, ମୁଁ ଗଲି ମୋର ଡାଲା ଆଣିବା ପାଇଁ, ଯେଉଁଥିରେ ମୁଁ ନେବି ମାଟି ବୋହିକି। ଆପଣମାନେ ଦେଖିପାରୁଛନ୍ତି ମୋ ଡାଲାଟାକୁ, ସେଇଠି ଏବେ ମୁଁ ଭର୍ତ୍ତି କରିବି। ମୁଁ ଯେତିକି ମାଟି ହାଣିଛି ତାଠୁ ବି କମ୍ ନେବି।
ସାଙ୍ଗମାନେ ଦେଖନ୍ତୁ, ମୁଁ ମାଟି ମୋ ଡାଲାରେ ମାଟି ଭର୍ତ୍ତି କଲି। ତ ସାଙ୍ଗମାନେ, ମୁଁ ଅଳ୍ପ ହିଁ ନେଉଛି, ମା ଯେହେତୁ ଅଳ୍ପ କହିଥିଲେ, ତ ସେଥିପାଇଁ ମୁଁ ଅଳ୍ପ ହିଁ ମାଟି ନେବି। ନହେଲେ ସେଠି ଭର୍ତ୍ତି କଲେ ସେଟା ଏକୁଟିଆରେ ମୁଁ ଟେକି ବି ପାରିବିନି ସାଙ୍ଗମାନେ। ତ ସାଙ୍ଗମାନେ ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଏ ପାଚେରୀ ସେପଟେ ରହିଛି ଆମ ଘର, ମତଲବ ସେ ପାଚେରୀ ପାରେ ଆମ ବସ୍ତିଟା ରହିଛି। ଆଉ ଏ ପାଚେରୀ ପାରେ ସେପଟେ ସବୁ ଦୁଇ ମହଲା, ତିନି, ଦୁଇ ମହଲା ବୋଧେ, ତିନି ମହଲା ଘର ରହିଛି। ଯିଏ ବୋଧେ ଜବ୍ ଫବ୍ କରନ୍ତି ସେମାନଙ୍କୁ ବୋଧେ ସେଇ କଲୋନୀ ଘର ଦିଆହେଇଛି। ମୁଁ ବି ଏତେ ଭଲ ଜାଣିନି, ଖାଲି ମୁଁ ରହୁଛି ବୋଲି ମୁଁ ଜାଣିଛି। ତ ସାଙ୍ଗମାନେ, ତ ଚାଲନ୍ତୁ ଏବେ ଘରକୁ ଯିବା ବୋହିକି। ହଁ।
ମାଟି ସବୁ ଡାଲାରେ ଭର୍ତ୍ତି କରିବା ପରେ ସାଙ୍ଗମାନେ, ମୁଁ ମୋ ଗାମୁଛାରେ ବନାଉଥିଲି ବିଣ୍ଡା, ଯେଉଁଥିରେ କି ମୁଁ ବୋହିବି ଡାଲାଟାକୁ। ସେଇଥିପାଇଁ ମୁଁ ତାହାକୁ ଗୁଡ଼େଇ ଗୁଡ଼େଇ ବିଣ୍ଡା ବନଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୋ ବିଣ୍ଡାଟି ତିଆରି ହେବାରେ ଲାଗିଛି। ଆଉ ମୋ ବିଣ୍ଡାଟି ହେଇଗଲା ସାଙ୍ଗମାନେ। ତାପରେ ମୁଁ ଏଇଥିରେ ବୋହିକି ନେଇଯିବି ମୋ ମାଟି ଘରକୁ।
Too hard. That we were traveling the mountains just to find the loudest sea.
ତ ସାଙ୍ଗମାନେ, ଏବେ ବୋହିଲି ମୁଁ ମୋର ମାଟି। ତ ସାଙ୍ଗମାନେ ଚାଲନ୍ତୁ ଏବେ ଘରକୁ ଯିବା। ଦେଖ ତ କେତେ ମାତ୍ରାରେ ଖରା ଦେଉଛି, ମୁଁ ଯିବା ଅନାଇ ବି ପାରୁନି ସାଙ୍ଗମାନେ। ତ ସାଙ୍ଗମାନେ ଚାଲନ୍ତୁ ଏବେ ଘରକୁ ଯିବା।
ତ ସାଙ୍ଗମାନେ, ମାଟି ଆଣିବା ପରେ ଦେଖିପାରୁଛନ୍ତି ମୁଁ ପହଞ୍ଚିଗଲି ଘରକୁ ମାଟି ବୋହିକି। ତ ଏଇ ଚୁଲି ଯେହେତୁ ଲେସା ହେବ, ତ ସେ ପାଖରେ ମୁଁ ରଖିଦେଲି ଆମ ମାଟିଟାକୁ ଯେତିକି ମୁଁ ବୋହିକି ଆଣିଥିଲି।
ତ ସାଙ୍ଗମାନେ, ମୁଁ ମାଟି ଆଣିକି ଘରକୁ ପହଞ୍ଚିଗଲି। ତ ଏଇଟା ରହିଲା କୋଦାଳି, ଏଇଟା ନେଇ ଛାଡ଼ିବା। ମୁଁ ମୋ ସାଙ୍ଗମାନଙ୍କର ଆଣିଥିଲି। ଆଉ ମା କେତେବେଳେ, ମା ତ ଯାଇଛନ୍ତି କାମକୁ, ସେମାନେ ଆସିକି ଲେସିବି ମୁଁ ଜାଣିନି କେତେବେଳେ ଲେସିବେ ବୋଲି, କିନ୍ତୁ ସେ କହିଥିଲେ ମାଟି ଆଣିକି ଆସିଥିବୁ ବୋଲି। ତ ଚାଲନ୍ତୁ ସାଙ୍ଗମାନେ, ନେଇ ଛାଡ଼ିବା। ଆଉ ସାଙ୍ଗମାନେ, ଏଇଟା ରହିଲା ମୋ ମାଟି, ଯାହା ମୁଁ ଆଣିଲି ସେଇ ପାଚେରୀ ପାରରୁ। ତ ବାବୁକୁ ମୁଁ କହିଲି, ଯା ବାବୁ, ତୁ କୋଦାଳି ନେଇ ଛାଡ଼ି। ତ ସିଏ ଯାଉଛି, ଦେଖନ୍ତୁ ସେ କେମିତି ଟେକିଛି କୋଦାଳିଟାକୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଯାହା ମୁଁ ଆପଣଙ୍କୁ କହୁଥିଲି, ମୁଁ ମାଣ୍ଡିଆରେ ସର୍ଫରେ ବୁଡ଼େଇ ଦେଇଛି। ତ ଚାଲନ୍ତୁ ସଫା କରିବା।
ତ ସାଙ୍ଗମାନେ, ଯେଉଁ ବସ୍ତା ସବୁ ମୁଁ ସର୍ଫରେ ବୁଡ଼େଇ ଦେଇଥିଲି, ଆପଣମାନେ ଦେଖିପାରୁଛନ୍ତି ମୁଁ ଗୋଟେ ପରେ ଗୋଟେ ସବୁ ବାରେଇକି ସଫା କରିବାରେ ଲାଗିଛି।
ବସ୍ତା ସବୁ ସଫା କରିବା ପରେ ସାଙ୍ଗମାନେ, ତାପରେ ଦେଖିପାରୁଛନ୍ତି, ମୁଁ ଗୋଟେ ପରେ ଗୋଟେ ସବୁ ବସ୍ତାକୁ ଶୁଖେଇ ଦେଉଥିଲି। ଆଉ ମା ଯେହେତୁ ସକାଳୁ ଗାଧେଇକି କାମକୁ ଯାଇଥିଲେ, ସେଥିପାଇଁ ତାଙ୍କ ଶାଢ଼ୀ ଶୁଖିଗଲାଣି।
ତ ସାଙ୍ଗମାନେ, ଆମର ବସ୍ତା ବା ବୁରା ସଫା ବି ସରିଲା, ଶୁଖେଇବା ବି ସରିଲା। ତ ସାଙ୍ଗମାନେ, ମୋତେ ଏବେ ଭୋକ ଲାଗିଲାଣି, କାହିଁକିନା ଅଭି ବି ସ୍କୁଲ ଗଲାଣି, ଆମେ ଏବେ ବି ଗାଧେଇନି। ତୁ ଗାଧେଇବି ନା ଫାଷ୍ଟ ଖାଇବି, ମୁଁ ଜାଣିପାରୁନି। କେତେଟାରେ ଗାଧେଇବି, କେତେଟାରେ ଖାଇବି? ଯାହା ହଉ, ଯାହା ହେଲେ ବି କରିବାକୁ ପଡ଼ିବ ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ, ମୁଁ ଏବେ ଗାଧେଇବା ପାଇଁ ଯିବି। ମୋତେ ବହୁତ ଭୋକ ଲାଗିଲାଣି। ଗାଧେଇ ସାରିଲା ପରେ ଆପଣଙ୍କ ସହ ଦେଖା ହେବ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧେଇକି ଭାତ ଖାଇଲି। ଏବେ ଯାଉଛି ମୁଁ ଟିକେ ସାଙ୍ଗ ମାର୍କେଟ ପେପର୍ ଆଣିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଆଉ ବେଶୀ ଡେରି ନ କରି, ନହେଲେ ପେପର୍ ଦୋକାନ ବନ୍ଦ କରିଦେବ ସାଙ୍ଗମାନେ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚିଗଲି ମିଠାବାଲା ଭାଇଙ୍କ ପାଖକୁ।
ତ ସାଙ୍ଗମାନେ, ମୁଁ ମାର୍କେଟ ପହଞ୍ଚି ସାରିଲିଣି। ଆଉ ଦେଖନ୍ତୁ, ତ ମୁଁ କିଣିଲି ମୋର ପେପର ଆଉ ସେଇ ମିଠା ଦୋକାନ ଯାହା ମୁଁ ଆପଣଙ୍କୁ ସେଠି ମୁଁ ଦେଲି ମିଠା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଘରକୁ ଯିବା, ତାପରେ ସେଠି ଥରେ ଦେଖାହେବା। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଘରକୁ। ଆରେ, ଯେଉଁ ଡଷ୍ଟ ଉଠୁଥିଲା ସାଙ୍ଗମାନେ, କୁହନ୍ତୁନି, ଏତେ ମାତ୍ରା ଡଷ୍ଟ ମୁଁ ଯେ ମନେ ବି ଭଲସେ ପାରୁନଥିଲି। ଖାଲି ମୋ ଆଖିରେ ମୁଁ ଏମିତି ଏମିତି ଅନେଇ ଅନେଇକି ସାଇକେଲ ଚଲାଉଥିଲି ସାଙ୍ଗମାନେ। ଯାହା ମୁଁ ଘରକୁ ପହଞ୍ଚିଗଲି। ମୁଁ ଗଲି, ଆସିଲି ସାଙ୍ଗମାନେ। ଜିନିଷ ମିଳିଲେ କିଏ ଡେରି କରିବ, ମାର୍କେଟ ଯାଇ କରିବି। ଆଉ ଏତେ ଖରା। ସାଙ୍ଗମାନେ, ମୋତେ ଗରମ ଲାଗୁଛି। ଫ୍ୟାନ୍ ଚଲେଇଲେ ଥଣ୍ଡା ଧରୁଛି, ମୋତେ ଭଲ ଲାଗୁନି। ସେଥିପାଇଁ ମୁଁ ପିଣ୍ଡାରେ ବସିଯାଇଛି ସାଙ୍ଗମାନେ। ଏଠି ହାୱା ହେଲେ ବି ଟିକେ ଟିକେ ବାଜୁଛି। ଟିକେ ରେଷ୍ଟ ନେଇଗଲେ ଆମେ ପାଣି ପିଇଦେବା ସାଙ୍ଗମାନେ, ତାପରେ ଗୋଟେ ମିଠା ଖାଇଦେବା ଯେଉଁ ଆଣିଛେ। ଆପଣମାନେ ଜାଣିଛନ୍ତି ମୋର ମିଠା କେତେ ପସନ୍ଦ, ତ ସେଇ ମିଠା ଗୋଟେ ଖାଇବା। ଆଉ ଯେଉଁ ସଫା କରି ଶୁଖେଇଥିଲେ ବସ୍ତା ସବୁ, ଖାଲି ଶୁଖେଇଲେ ତ ହେବନି, ତାକୁ ପୁଣି ଭାଙ୍ଗିକି ସଜାଡ଼ିବା ପାଇଁ ପଡ଼ିବ ସାଙ୍ଗମାନେ।
ତ ସାଙ୍ଗମାନେ, ଯେଉଁ ବସ୍ତା ସବୁ ମୁଁ ସଫା କରିଥିଲି, ତାହା ମୁଁ ଉଠାଇ ଆଣିକି ଆପଣ ଦେଖିପାରୁଛନ୍ତି, ତାହା ମୁଁ କେମିତି ସଜାଡ଼ିକି ଭାଙ୍ଗିକି ରଖିଦେଉଛି ସାଙ୍ଗମାନେ। ଦୁଇଟା ତିନିଟା ମୁଁ ସଫା କରିଥିଲି।
ତ ସାଙ୍ଗମାନେ, ମୁଁ ଯାହା ମୋର କାମ ଥିଲା ସବୁ ସାରିଦେଲି। ଆଉ ମୁଁ ଯେହେତୁ କେତେ ସ୍ପିଡ଼ରେ ଯାଇଥିଲି ବଲଣ୍ଡା ମାର୍କେଟକୁ ସାଇକେଲରେ, ତ ସେଥିପାଇଁ ସାଙ୍ଗମାନେ ମୋତେ ବହୁତ ଥକା ଲାଗିଲା। ଆଉ ମୋତେ ଏବେ ତ ମୋତେ ନିଦ ଲାଗୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ କମେଣ୍ଟଟେ କରିଦେବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଶେଷ କରିବା ସାଙ୍ଗମାନେ। ବାଏ।